ଯାଜପୁରରେ 5 ଦିନ ହେଲାଣି ଡାଇରିଆ ଆତଙ୍କ ବଢ଼ିବାରେ ଲାଗିଛି। ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। କଲେରା ରୋଗୀ ଚିହ୍ନଟ ହେବା ପରେ ଭୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁନାହାନ୍ତି ବହିର୍ବିଭାଗ ରୋଗୀ। ଏବେ ମୁଖ୍ୟ ଚିକିତ୍ସାଳୟରେ କେବଳ ଡାଇରିଆ ରୋଗୀ ଅଧିକ ମାତ୍ରାରେ ଚିକିତ୍ସିତ ହେଉଛନ୍ତି। ଭୟରେ ଅନ୍ୟ ରୋଗୀମାନେ ଆସୁନାହାନ୍ତି। ଟିକେଟ୍ କେନ୍ଦ୍ର ମଧ୍ୟ ଖାଁ ଖାଁ ଦେଖିବାକୁ ମିଳୁଛି। ତେବେ ଏଠି ଗୋଟେ କଥା କୁହାଯାଇପାରେ କି କେଉଁଭଳି ଭାବରେ କଲେରା ରୋଗୀ ଚିହ୍ନଟ ହେବା ପରେ ଭୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁନାହାନ୍ତି କୌଣସି ବହିର୍ବିଭାଗର ରୋଗୀ। ଏବେ ମୁଖ୍ୟ ଚିକିତ୍ସାଳୟରେ କେବଳ ଆଉ କେବଳ ଡାଇରିଆ ରୋଗୀ ଅଧିକ ମାତ୍ରାରେ ଚିକିତ୍ସିତ ହେଉଛନ୍ତି।
ଯାଜପୁର ଜିଲ୍ଲାରେ ଗତ 5 ଦିନ ହେଲାଣି ଡାଇରିଆ ଆତଙ୍କ ପରେ ଗତକାଲିଠାରୁ କଲେରାର ଭୟ ସୃଷ୍ଟି ହେଇଛି, ଯାହାକୁ ନେଇକି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ରୋଗୀଙ୍କର ସଂଖ୍ୟା କମିଛି। କାରଣ ଯାଜପୁର ଆଉଟଡୋର ଚିତ୍ର ଆମେ ଦେଖାଉଛୁ, ପଞ୍ଜୀକରଣ କେନ୍ଦ୍ରର ଚିତ୍ର ଆପଣ ଦେଖୁଥିବେ। ଦୈନିକ ଏଠାରେ ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ସମେତ ଅଞ୍ଚଳର ପାଖାପାଖି ଶହ ଶହ ରୋଗୀ ବିଭିନ୍ନ ବହିର୍ବିଭାଗରେ ଦେଖିବା ପାଇଁ ଆସନ୍ତି, ନିଜର ରୋଗ ଦେଖିବା ପାଇଁ ଆସନ୍ତି। କିନ୍ତୁ ଆଜିକାର ଚିତ୍ର ଦେଖୁଥିବେ, ସମୟ 8ଟା ବାଜିଲାଣି, ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି ଏ ବହିର୍ବିଭାଗ। କାରଣ ଲୋକମାନଙ୍କ ମନରେ ଗୋଟେ ଭୟ ରହିଛି ଯେ ଯୋଉ କଲେରା ରୋଗ ଆସିଛି, ହୁଏତ ଯେହେତୁ ସେ ଡିଆଁ ରୋଗ ବୋଲି ଚର୍ଚ୍ଚା ହେଉଛି, ତେଣୁ ସେମାନଙ୍କ ମନରେ, ଲୋକମାନଙ୍କ ମନରେ ଭୟ ରହିଛି। ଅତି ଜରୁରୀ ନହେଲେ ସେମାନେ ମୁଖ୍ୟ ଚିକିତ୍ସାଳୟକୁ ଆସୁନାହାନ୍ତି। ତାର ଚିତ୍ର ଆପଣ ଦେଖିପାରୁଥିବେ, ଯୋଉଠି ଶହ ଶହ ଲୋକ ରହିବା କଥା ସେଠି ଖାଁ ଖାଁ ପରିସ୍ଥିତି ରହିଛି। ଆମ ସହିତ କିଛି ରୋଗୀଙ୍କର ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଆସିଥିଲେ, ଟିକେଟ୍ କାଟିଲେ, ଏଠି ଲମ୍ବା ଲାଇନ୍ ଲାଗେ, ଲୋକମାନଙ୍କ ବିରକ୍ତି ହୁଅନ୍ତି କେତେବେଳେ ଆମେ ଟିକେଟ୍ କାଟିବୁ, କିନ୍ତୁ ଆଜି ପୁରା ଖାଁ ଖାଁ ଆଉ ଫାଙ୍କା ଦେଖାଯାଉଛି, କଣ କହିବେ?
ସ୍ୱାସ୍ଥ୍ୟ ବିଭାଗ ତରଫରୁ ଡୋର୍ ଟୁ ଡୋର୍ ବୁଲି ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସଚେତନ କରିବା ନିହାତି ଜରୁରୀ। ସଚେତନ କରିବେ, ଏଇ ଯେଉଁ ଡିଆଁ ରୋଗ ଯେଉଁ ଭୟ ରହୁଛି ଡାଇରିଆ ବାବଦରେ, ସେମାନେ ସଚେତନ କରିବା ଉଚିତ ଯେ ଆପଣମାନେ ମେଡ଼ିକାଲକୁ ଯାଆନ୍ତୁ, ଯାହାର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଅଛି ତାକୁ ଡକ୍ଟରକୁ ଦେଖାନ୍ତୁ।
ନିଶ୍ଚିତ ଭୟରେ ଆସୁନାହାନ୍ତି। ଆମ ସହିତ ଆଉ ଜଣେ ରୋଗୀଙ୍କର ସମ୍ପର୍କୀୟ ଅଛନ୍ତି। ଆପଣ 3 ଦିନ ହେଲାଣି ଆସିକି ଦେଖନ୍ତି, ଏଠି କେମିତି ଚିତ୍ର ଦେଖନ୍ତି, ଆଜିର ଚିତ୍ର?
ଚିତ୍ର ମୁଁ ବର୍ତ୍ତମାନ ଯାହା 3 ଦିନ ହେବ ଦେଖିବାକୁ ପାଉଛି, ମୁଁ ବି ଆଗରୁ ଏ ମେଡିକାଲ ବି ଆସିଛି, ଯାହାକି ଆଉଟଡୋରରେ ବହୁତ ଲୋକଙ୍କର ସମାଗମ ଦେଖିବାକୁ ମିଳେ, ମାନେ ରୋଗୀମାନଙ୍କର ବହୁତ ଭିଡ଼, ଲମ୍ବା ଲାଇନ୍ ବି ଦେଖିବାକୁ ମିଳେ, ବିରକ୍ତି ବି ହୁଅନ୍ତି ଟିକେଟ୍ କାଟିବା ପାଇଁ, ସମୟ ଘଣ୍ଟା ଘଣ୍ଟା ଲାଇନ୍ ଅପେକ୍ଷା କରନ୍ତି। କିନ୍ତୁ ଏଇ 3 ଦିନ 5 ଦିନ ଭିତରେ ମୁଁ ଦେଖିବାକୁ ପାଉଛି ଟିକେଟ୍ କାଉଣ୍ଟର ବି ଫାଙ୍କା ରହୁଛି, ମାନେ ରୋଗୀମାନେ ଭୟରେ ଆସୁନାହାନ୍ତି। କାରଣ ବର୍ତ୍ତମାନ ଯାହା ଝାଡ଼ାବାନ୍ତି ଯାଜପୁରରେ ରୋଗ ଆକ୍ରାନ୍ତ ହେଉଛି, ତାପରେ କାଲିଠାରୁ ଯାହା ଶୁଣିବାକୁ ମିଳୁଛି କଲେରା ରୋଗ ବର୍ତ୍ତମାନ ଆକ୍ରାନ୍ତ ହେବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଅତି ସିରିୟସ୍ ଇମର୍ଜେନ୍ସି ନହେଲେ ରୋଗୀ ବର୍ତ୍ତମାନ ମେଡିକାଲକୁ ଆସିବା ପାଇଁ ଭୟ କରୁଛନ୍ତି। କାରଣ ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, କାଳେ ମେଡିକାଲକୁ ଗଲେ ଆମକୁ ଭାଇରସ ଆଟାକ୍ କରିବ, ଆମେ ସେ ରୋଗରେ ଆକ୍ରାନ୍ତ ହେବୁ, ଯାହାଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ସେଥିପାଇଁ ହୁଏତ ଯାହା ଲୋକମାନେ ଆସିବାକୁ ଭୟ କରୁଛନ୍ତି ମେଡିକାଲକୁ। ଆ ଭିତରେ ବି 7ରୁ 10 ଜଣ ବି ମାନେ ମୃତ୍ୟୁବରଣ କଲେଣି ବି ଏ ରୋଗରେ, ଝାଡ଼ାବାନ୍ତି ମାନେ ଡାଇରିଆ ରୋଗରେ ଆକ୍ରାନ୍ତ ହେଇକି ମୃତ୍ୟୁବରଣ ବି କଲେଣି। ତାହା ନିଶ୍ଚିନ୍ତ ଭୟ ସୃଷ୍ଟି କରୁଛି, ଯାହାଦ୍ୱାରା ଏ ଆଉଟଡୋର ବର୍ତ୍ତମାନ ଫାଙ୍କା ଫାଙ୍କା ଦେଖିବାକୁ ମିଳୁଛି।
ଆପଣ ଦେଖୁଛନ୍ତି ଏଇ ଯୋଉ ଲମ୍ବା ଲାଇନର ବ୍ୟାରିକେଡ ଦେଖୁଛନ୍ତି, ଏଇ ବ୍ୟାରିକେଡରେ ହିଁ ଲମ୍ବା ଲାଇନ ଲାଗେ ଆଉ ଲୋକମାନେ ଅପେକ୍ଷା କରନ୍ତି ଟିକେଟ ପାଇଁ। କିନ୍ତୁ ବର୍ତ୍ତମାନର ଯୋଉ ଚିତ୍ର ଦେଖୁଛନ୍ତି ପୁରା ଖାଁ ଖାଁ ରହିଛି, ଗୋଟିଏ ବି ରୋଗୀଙ୍କର ସମ୍ପର୍କୀୟ କିମ୍ବା ରୋଗୀ ନାହାନ୍ତି ଯେ ଟିକେଟ କରିବା ପାଇଁ। ଦେଖିବେ ଆଉ ହାତ ଗଣତି 2, 3, 4 ଜଣ ଆସୁଛନ୍ତି ପର୍ଯ୍ୟାୟକ୍ରମେ, ଅତି ଜରୁରୀ ବା ଗୁରୁତର ଏମର୍ଜେନ୍ସି ରୋଗୀ ହିଁ କେବଳ ଆସୁଛନ୍ତି। ସେଠି କହିବା ଯୋଉ ବହିର୍ବିଭାଗ ଅଛି, ସମସ୍ତ ବିଭାଗର ବହିର୍ବିଭାଗ ସେଠି ଖାଁ ଖାଁ ରହିଛି ଏବଂ ତା ଚିତ୍ର ଦେଖୁଥିବେ, ବହିର୍ବିଭାଗ ଟିକେଟ କାଟିବାକୁ କେହି ରୋଗୀ ଆସୁନାହାନ୍ତି। ତେଣୁ ନିହାତି ଭାବରେ କେଉଁ ନା କେଉଁଠି କହିବା ଏ ଯୋଉ କଲେରାର ଭୟ ମଧ୍ୟ ରୋଗୀମାନଙ୍କ ମନରେ ଆସି ରହିଛି, ଜିଲ୍ଲାବାସୀଙ୍କ ମନରେ ରହିଛି, ଯାହାଫଳରେ ଆଜିର ଏହି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଯାଜପୁରରୁ ବିଜୟ ସାହୁଙ୍କ ସହ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।